ପ୍ରଭୁ ଶ୍ରୀ ରାମଙ୍କୁ ଦେଖିକି ମାନେ ଦିନଟା 15 ଡେଜ୍ ଚ୍ୟାଲେଞ୍ଜର
Day 10.
Day 7, okay. Hello guys, good morning all of you, welcome back to my another vlog. ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ କ'ଣ କରୁଛୁ? ତ ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ। ଆଜି ହେଉଛି ଆମର କ'ଣ 15 ଡେଜ୍ ଚ୍ୟାଲେଞ୍ଜର
Day 10.
Day 7, okay. You ଗବ ଗାଣ୍ଡୁ, ଡେ 7 ହେଲାଣି, ତମେ ଜାଣିପାରୁନ କିଛି। ଓକେ, ତ ଆମେ କରୁଛୁ ଏବେ ୱାକିଂ ଡାଇରେକ୍ଟ ଆସିକି, ଠିକ୍ ଅଛି। ତାପରେ ଆମର ଏଣ୍ଡିଂ ପଏଣ୍ଟ ହେଲା ରହିଲା ସେଠି। ଦେଖନ୍ତୁ, ସେ ଯେଉଁ ପିଙ୍କ କଲର୍ର ଦେଖାଯାଉଛି, ସେଠି କ'ଣ ଲେଖା ହେଇଛି? Yagya Utkal Club, Young Utkal Club, sorry, Young Utkal Club. ସେଇଟା ହେଲା ଆମର ଏଣ୍ଡିଂ ପଏଣ୍ଟ। ସେଠୁ ଆମେ ଷ୍ଟାର୍ଟ କରିବୁ ରନିଂ। ଓକେ, ତ ଜ୍ୟାଦା କିଛି ବାତ ନ କରିକି ଚାଲନ୍ତୁ ଲାଗି ପଡ଼ିବ ଆମ କାମରେ। ଓକେ, because ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଆକାଶ ନାଲି ଟିକେ ଟିକେ ହେଉଛି। ଓକେ, ଚାଲ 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 ଚାଲ। ଦେଖନ୍ତୁ, ଗ୍ରାଉଣ୍ଡରେ ବି କେହି ନାହାନ୍ତି ଏତେ ଦେଖିବାକୁ ଗଲେ ଲିମିଟ୍। ମିଟ୍ ବିଜୟ ଭାଇ ଆମର, ଯିଏ କାଲି ଆମକୁ ବହୁତ ବଡ଼ ଜିନିଷ ଦୋକାନ ତମେ ଯାହା ହଉ କାଲି ରାତିରେ ଆମ କଥା ବୁଝିଲ ନା କ'ଣ?
କ'ଣ ବୁଝିଲି?
ସେଥିପାଇଁ ଭାଇ, କେତେ କ'ଣ ରାଉଣ୍ଡ ହେଲା ତମର?
15।
15। ଭାଇ ତମର 16, ମୋର 8, ତମ ଅଧା। ଠିକ୍ ଅଛି। ତ ଗାଇସ୍, ଦେଖିପାରୁଥିବେ ଯେମିତିକି ସମସ୍ତେ ପୁରା ଝାଳ ଆଣ୍ଠି ହେଇକି ପୁରା ଏଠି ଅଛନ୍ତି ଏକ୍ସରସାଇଜ କରିବା ପାଇଁକା, ନା କ'ଣ? ଏବେ ଏକ୍ସରସାଇଜ ହବ ନା କ'ଣ ହବ? 100 ମରା ହବ। ଠିକ୍ ଅଛି, ତ ଦେଖନ୍ତୁ କ'ଣ ହେଉଛି, ଷ୍ଟେ ଟ୍ୟୁନ୍। ଭାଇ, ସମସ୍ତଙ୍କୁ କହିଦିଅ କିଛି ଗୋଟେ।
କିଛି କହିବେନି।
କିଛି କହିବେନି, ଏମିତି ଷ୍ଟ୍ରଗଲ୍ କର ଖାଲି, ହେଲା।
ବଡ଼ ଭାଇ।
ଚାଲ, ଦେଖନ୍ତୁ କେମିତି କ'ଣ କରୁଛନ୍ତି ଭାଇ। ଗାଇସ୍, ତ ଏଇଠି ଏବେ ଶେଷ ହେଇଯାଇଛି ଆମର ରନିଂ ଆଉ ଏକ୍ସରସାଇଜ ସବୁ କିଛି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଦେଖିବ ତ ଗ୍ରାଉଣ୍ଡ ଦେଖ। ଭାଇ ଆମର ଆସିକି ସବୁ କାମ ସାରି, ଏତେ ଶୀଘ୍ର ପାଣି ପିଅନ୍ତିନି, ଥଣ୍ଡା ପାଣି, ନହେଲେ ଦେହ ଖରାପ ହେବ। ଭାଇ ଆଉ ଅପେକ୍ଷା କରିପାରୁନାହାନ୍ତି। ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଅଛୁ କେଉଁଠି? ଏ ଜାଗାଟା ଦେଖିଲା ଦେଖିଲା ବେଳେ ଲାଗୁଥିବ ସକାଳେ ରାତିରେ ଡେଲି ଡେଲି। ଦେଖନ୍ତୁ ତ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଓକେ, ତ ଆମେ ଡାଇରେକ୍ଟ ଅଫିସରୁ ବୋଲ ଗଳି ପଡ଼ିଲି।
ଆମେ ଆସିଛୁ ଡାଇରେକ୍ଟ ଅଫିସରୁ। ଭାଇମାନେ ଏଇଠି ଯାଉଛନ୍ତି ଆଗରେ ଚାଲି ଚାଲିକି। ତ ଭାଇମାନେ ଡାକିଛନ୍ତି ଆମକୁ ଗ୍ରାଉଣ୍ଡକୁ, କାହିଁକି ନା ଆମେ ଯାଉଛୁ ଏବେ ମନ୍ଦିରକୁ, ଗୋଟେ ଜାଗାକୁ ଆମର ଅଛି କ'ଣ ପ୍ରୀତି ଭୋଜନ ନା କ'ଣ ଅଛି, ଓଇ, କ'ଣ ଅଛି। ତ ମନ୍ଦିରରେ ଆଜି ଆମର ଖିଆ ପିଆ ହେଉଛି। ଭାଇ କହିଲେ ଚାଲନ୍ତୁ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିବା। ସେଇଟା କୋଉ ଜାଗା? କୋଉ ଜାଗା ଏଇଟା? ଆବେ ମନ୍ଦିର ନା କ'ଣ କହୁନୁ?
ଗଲେ ଦେଖିବୁ।
ତୁ କହୁନୁ, ଏବେ ମୁଁ କହିବି ନା ନାଇଁ ପୁଣି? ଠିକ୍ ଅଛି, ତ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଏଇଟା ମୋ ବ୍ୟାଗ୍, ମୁଁ କାହିଁକିନା ଡାଇରେକ୍ଟ ଅଫିସରୁ ଆସିଛି, ସେଥିପାଇଁକା। ତ ଗଲା ପହଞ୍ଚିଲା ପରେ କଥା ହେବା।
ଯାଉଛି କଣ ଯୋଉ ଇଏ ଲିଟୁ ଆସିନି?
ଗାଇସ୍, ତ ଯେମିତି ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଓକେ, ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଖାଇବା ପିଇବା ତ ସରିଯାଇଛି। ଦେଖିପାରୁଥିବେ ଯେମିତିକି କେତେ ଜୋରରେ ଭିଡ଼ ହେଇଥିଲା। ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ପରେ। ତ ଗାଇଜ୍, ଆମେ ଏବେ ହେଇସାରିଲୁଣି ଫ୍ରେଶ୍, ତ ଚାଲିଲୁ ଶୋଇବା ପାଇଁକା, because ରାତି ଅଧିକା ହେଲାଣି। ଭାଇ ବି ଆମର ବିଛଣା କରିସାରିଲେଣି। ତ ଥକି ଗଲୁଣି, କାହିଁକିନା ଦିନମାନ ସକାଳୁ ଉଠିକି ଏକ୍ସରସାଇଜ୍, ଏମିତି କାମ ଫାମ କରିକି ପୁରା ଛାଡ଼ନ୍ତୁ, କହିହେବନି କିଛି। ତ good night, sweet dream, take care and tata, bye bye. Video ଯଦି ଭଲ ଲାଗିଲା, please do like, share, subscribe and comment.